ହରିୟାଣା ବିଧାନସଭା ନିର୍ବାଚନରେ ବିଜେପି ବିଜୟୀ ହେବାର କାରଣ କ'ଣ? ପ୍ରଥମ କଥା, ଦଳ ତିଆରି କରୁଥିଲା ଗୋପନ ରଣନୀତି। ହେଲେ ଯେଉଁ ପ୍ରଥମ କାରଣ ବିଜେପି ଲାଗି ସହାୟକ ହେଲା, ତାହା ଥିଲା ନିର୍ବାଚନର ମାତ୍ର ୪ ଦିନ ଆଗରୁ ବିବାଦୀୟ ଧର୍ମଗୁରୁ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କୁ ପାରୋଲ ଦେବା। ଗତ ଅକ୍ଟୋବର ୧ରେ ବାବାଙ୍କୁ ୨୦ ଦିନିଆ ପାରୋଲ ମିଳିବା ପରେ ତାତିଥିଲେ କଂଗ୍ରେସ ଓ ଅନ୍ୟାନ୍ୟ ଦଳ। ହରିୟାଣାରେ ଗୁରମିତଙ୍କ ଅଖଣ୍ଡ ପ୍ରଭାବ ରହିଛି। ଦୁଷ୍କର୍ମ ହତ୍ୟା ଅଭିଯୁକ୍ତ ବାବାଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଲାଣି ୧୫ ଥର ପାରୋଲ। ତେବେ ଠିକ୍ ନିର୍ବାଚନ ପୂର୍ବରୁ ତାଙ୍କୁ ପାରୋଲ ମିଳିବା ଥିଲା ବିଜେପି ଲାଗି ସଫଳତାର ବଡ଼ କାରଣ। ତେବେ ବାବାଙ୍କୁ ପାରୋଲ କାରଣରୁ କେବଳ ବିଜେପି ନୁହେଁ, କଂଗ୍ରେସ ବି ଲାଭବାନ ହୋଇଥିବା କୁହାଯାଉଛି। ଡେରା ସମର୍ଥକ ବହୁଳ ୨୮ ଆସନରୁ କଂଗ୍ରେସ ୧୫ଟିରେ, ବିଜେପି ୧୦ଟିରେ, ଆଇଏନ୍ଏଲ୍ଡି ୨ଟିରେ ବିଜୟୀ ହୋଇଛନ୍ତି। ବଡ଼ କଥା ହେଉଛି, ଗତ ଅକ୍ଟୋବର ୩ରେ ଆୟୋଜିତ ଏକ ସତ୍ସଙ୍ଗରେ ଡେରା ବାବା ସିଧାସଳଖ ବିଜେପିକୁ ଭୋଟ ଦେବା ଲାଗି ସମର୍ଥକଙ୍କୁ ଆହ୍ୱାନ ଦେଇଥିଲେ। ଏପରିକି ସତ୍ସଙ୍ଗକୁ ପ୍ରତି ବୁଥରୁ ୫ ଜଣ ଲେଖାଏଁ ଭୋଟର ଆଣିବା ଲାଗି ଭକ୍ତଙ୍କୁ ପରାମର୍ଶ ଦିଆଯାଇଥିଲା। ଡେରା ସଚ୍ଚାର ୩୮ଟି ଶାଖା ଥିବାବେଳେ କେବଳ ହରିୟାଣାରେ ରହିଛି ୨୧ଟି। ହରିୟାଣାର ମୋଟ ୩ କୋଟି ୯ ଲକ୍ଷ ଜନସଂଖ୍ୟାରୁ ଡେରାର ମୋଟ ଶ୍ରଦ୍ଧାଳୁଙ୍କ ସଂଖ୍ୟା ୧ କୋଟି ୨୦ ଲକ୍ଷ। ଗୁରମିତ ରାମ ରହିମଙ୍କ ପ୍ରଭାବ ଶିରୋମଣି ଅକାଳୀ ଦଳ, ବିଜେପି ଓ କଂଗ୍ରେସରେ ବି ରହିଛି। ଗତ ୨୦୦୭ରେ ସେ କଂଗ୍ରେସକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ। ୨୦୧୪ରେ ସେ ବିଜେପିକୁ ସମର୍ଥନ କରିଥିଲେ। ୨୦୧୫ରେ ଦିଲ୍ଲୀ ଓ ବିହାର ନିର୍ବାଚନରେ ସେ ବିଜେପିକୁ ସମର୍ଥନ ଦେଇଥିଲେ। ଏପରିକି ୩ ଜଣ ଡେରା କର୍ମୀ ବିହାରରେ ବିଜେପି ଲାଗି ମଧ୍ୟ ପ୍ରଚାର କରିଥିଲେ। ବିଶେଷ କରି ମଜହାବୀ ଶିଖ ଅର୍ଥାତ୍ ଦଳିତ ଶିଖମାନେ ଡେରାର ଅନୁଗାମୀ ଅଛନ୍ତି।